हमारे देश स्वतंत्र हुआ। हमारे देश स्वतंत्र हुआ 15 अगस्त 1949 ना 15 अगस्त 1947 ना 15 अगस्त 1950 ना 26 जनवरी 1950। स्वतंत्र हुआ 15 अगस्त ना 15 अगस्त 1949, 15 अगस्त 1947। ମୁଁ 26 ଜାନୁଆରୀ 1950ରେ ଦଉଛି। बालिका क्या बेच रही थी? गुड़िया। बालक क्या बेच रहे थे? गुड़िया, चिड़िया।
Guys, welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖି ପାରୁଥିବେ ମିଠୁ।
ଆସିଛି ଉପରକୁ ବୁଲିବା ପାଇଁ।
ଆମ ମିଠୁ, ମିଠୁ।
କଣ ଖାଇବୁ?
ମିଠୁ, ମିଠୁ, ଦେଖିପାରୁଥିବ ସେ କେମିତି ବଇଛି।
ବେଶୀ ବଦମାସ ହେଇଗଲାଣି ଏବେ। ଅନଉଛି କେମିତି ଦେଖୁଛି।
ଦେଖିପାରୁଛ, ଆମେ ଏବେ ଛାତ ଉପରକୁ ଆଇଛୁ। ମୋ ମମି କପଡ଼ା ଶୁଖାଉଛନ୍ତି।
ବହୁତ ଜୋରସେ ବରଷା ଆସିଲାଣି, ଲାଗୁଛି ବରଷା ହବ।
ଦେଖିପାରୁଥିବେ ମୌସମ। ଆଉ ଆମ ମିଠୁ ବି ଆଇଛି ଆମ ସାଥିରେ।
2 ଦିନ ପରେ।
ଆଉ ମିଠି ତ ଅଛି।
ବର୍ଷା ଲାଗି କପଡ଼ା ଧୁଆ ହେଇନଥିଲା, ସବୁ ଷ୍ଟକ୍ ରଖା ହେଇଥିଲା କପଡ଼ା। ଆଜି ୱାଶ୍ କରିକି ଫାଇନାଲି ଶୁଖା ହେଉଛି କପଡ଼ା ଧୋଇକି। ଆଉ ଏଇଠି ଆମ ବାଜୁରେ ରୁମ୍ ବନା ହେଉଛି, ତ ଘରର ଆବାଜ ଆସୁଛି।
ଇଗ୍ନୋର କରିଦେବ ଗାଇସ୍। ତ ଦେଖିପାରୁଥିବେ।
ନୂଆ ଘର ବନୁଛି।
ସବୁ ବନୁଛି ନୂଆ ଘର। ଆମ ବାଜୁରେ ଘର ବନୁଛି। ଆଉ ଏଇଟା ଆମ ଛାତ, ଆଉ ବାଜୁରେ ସବୁ ଘର ଦିଟା ଦେଖିପାରୁଥିବେ। ଏଇଠି ଗୋଟେ ଛୋଟ ଫୁଲ ଗଛଟେ ଅଛି।
ଲାଗୁଛି ବର୍ଷାଟା ଆଜି ଜବରଦସ୍ତ ଉଠେଇକି ହବ।
ଦେଖିପାରୁଛ, ସୂର୍ଯ୍ୟ ଦେବତା ବାହାରିଗଲେ।
ଏତିକି ୱାସିଂ ମେସିନ୍ ଧରିକି ଆଣି।
ଆଉ ମିଠୁ ତ ଖାଲି ଦେଖୁଛି, ଏ କହୁଛି କ'ଣ କରୁଛନ୍ତି ମୁଁ ବୁଝିପାରୁନି। ଏ ମିଠୁ, କହିଦେ ହାଏ ଗାଇ। ମିଠୁ, ଏ ମିଠୁ।
ଗାଈ, ସେ କ'ଣ କରୁଛ?
ଇ ଦେଖ ରେ ମିଠୁ, କ'ଣ ଏଇଠି କାହାକୁ ଦେଖୁଛୁ? ତୋ ସାଙ୍ଗ ମିଳିଗଲା କି? ଦେଖୁଛୁ ଏଇଠି ମିଠୁ।
ତାକୁ ସାଙ୍ଗ, ନୂଆ ସାଙ୍ଗ ମିଳିଯାଇଛି ମିଠୁକୁ। ମିଠୁକୁ ନୂଆ ସାଙ୍ଗ ମିଳିଯାଇଛି।
ତ ଦେଖିପାରୁଥିବେ ଏବେ ବାହାର ନଜାରା। ଏଇଠି ଆମ ପୁରା ଗଲି ଦେଖିଦିଅ ତମମାନେ। ସବୁ ଘର ଘର ତିରଙ୍ଗା, ସବୁ ଘର, ସମସ୍ତ ଘର ତିରଙ୍ଗା ଲାଗିଛି। ଦେଖିପାରୁଥିବେ, 15 ଅଗଷ୍ଟ ପଳେଇଲାନି, ହେଲେ ବି ସବୁ ତିରଙ୍ଗା କାଢ଼ିନାହାନ୍ତି। ଆଉ ଆମମାନେ ବି
ଝଣ୍ଡା ଲଗାଅ, ସେଇଥିପାଇଁ ମୋଦି କହିଛି, ସେଇଥିପାଇଁ ଲଗାଛି।
ମୁଁ ଜାଣିଛି, ଆମର ବି ଲଗା ହେଇଛି, ବଟ୍ ବାଲକୋନି ଲଗା ହେଇଛି, ଛାତରେ ଲଗା ହେଇଥିଲା।
ସରକାର କହିଛି ସମସ୍ତଙ୍କ ଘରେ ଘରେ, ମୋଦି ସରକାର କହିଛନ୍ତି ସମସ୍ତଙ୍କ ଘରେ ଘରେ ଝଣ୍ଡା ଲଗାଅ, ସେଇଥିପାଇଁ ଘରେ ଘରେ ଝଣ୍ଡା ଲଗାଛି।
ଏବେ ତ ପଳେଇଲାନି 15 ଅଗଷ୍ଟ।
ବାକି 26 ଜାନୁଆରୀ।
ଏସବୁ କ୍ଲାସେସ୍ ଯାଉଛନ୍ତି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଟା କ'ଣ ଗାଡ଼ିଟା। ଏଇଟା ଗୋଟେ ନୂଆ ଘର ବନୁଛି। ଆମ ଆସପାସ ଯାହା ଅଛି ଆମେ ସେଇଟା କ୍ୟାପଚର୍ କରୁଛୁ। ଆଉ ଏମିତି କ'ଣ ୟୁନିକ୍ ଦେଖେଇ ପାରିବୁନୁ ଆମେ। ଯେଉଁଟା ଘର ବାଜୁରେ ଅଛି, ଘର ସାମ୍ନାରେ, ସୋ ହେଇରାକ ଆମେ ଦେଖେଇ ପାରିବୁ।
ପଡ଼ିଗଲା ନା କ'ଣ?
ଦେଖିପାରୁଥିବେ, ଏତେ ସବୁ କ୍ଲାସେସ୍ ମାନଙ୍କ ଛୁଟି ହେଲା।
ସେଇଠି ଫୁଲ ହେଇଛି, ଆମର ସେଇଠି ଫୁଲ ଲଗା ହେଇଛି, ସେଇଠି ଦେଖେଇ ଦେ ଯାଇକି।
ମୁଁ ଦେଖେଇଛି।
ଆରପଟେ।
ମିଠୁ, ମୋର সোନା, আমার ଧନ, আমার ମିଠୁ।
ଆମର ଫୁଲ ଗଛ ଲଗା ହେଇଛି।
ୟାକୁ ହିନ୍ଦୀରେ କହିଲେ ବୁଝୁଛି। ଆମେ ଆ ସାଙ୍ଗେ ହିନ୍ଦୀରେ କଥା ହଉଛୁ।
ମିଠୁ, ମିଠୁ, ମୋର ସୋନା, ମୋର ଧନ, କେନ୍ତା ପାଡ଼ାରେ ମିଠୁ। ଦେଖିପାରୁଥିବେ ତାର ଏକ୍ସପ୍ରେସନ୍ କେମିତି କରୁଛି। ଛାତରେ ଆସିଲା ଏକା ଇଏ ଏମିତି ହେଇଯାଉଛି, ଆଖିଟା ପୁରା କରିଦେଉଛି, ବାହାରକୁ କାଢ଼ିଦବ। ମିଠୁ, ମିଠୁ, ଦେଖିପାରୁ, ଦେଖ ତା ନଟଖଟ ମିଠୁ। ଆଉ ଦେଖିପାରୁଛେ ପଛରେ ବି ଘର ବନୁଛି, ଆମ ଘର ପଛରେ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଦେଖ ଦେଖ, ତା ଆଉ ଥରେ ଷ୍ଟାର୍ଟ ତାର ଚିଲେଇବା। ମାଡ଼ ଖାଇବୁ କହିଦେଉଛି, ଖାଲି ଚିଲଉଛି। ଛାତରେ ଆଇଲେ ଖାଲି ଚିଲଉଛି। ତା ସାଙ୍ଗ ମିଳିଯାଉଛନ୍ତି ଯେ। ଦେଖିପାରୁଥିବେ ଆମ ପଛ ବ୍ୟାକଗ୍ରାଉଣ୍ଡ କେମିତି। ଆଉ ଏଇଟା ଘର। ଆମ ଛାତ ଉପରେ କେତେ ପୌଧା ଲଗା ହେଇଛି ଦେଖିପାରୁଥିବେ। ସବୁ ଶୋ ଗଛଟା ସବୁ ଶୁଖିକି ପୁରା ଲଣ୍ଡା ହେଇଯାଇଛି। ଦେଖ, ଏଇଟା ଗୋଟେ ସ୍କୁଲଟା। ଦେଖିପାରୁଥିବେ ଗୋଟେ ପକ୍ଷୀଟେ ବସିଛି। ମାଡ଼ ଖାଇବୁ ମିଠୁ। I love you Mithu, I love you, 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 I love you, I love you too बोलो Mithu. I love you, I love you Mithu. This is not right. हाँ, मैं I love you बोल रही हूँ, आपको I love you to बोलना है। मिठू, मिठू, मिठू।
ଆରେ ସେତିକି ଥାଉ, ବେଶୀ ବଡ଼ ହେଇଯିବ। ଏବେ ଟିକେ ଟିକେ ଫୁଲ ଆସିବ ଲାଗୁ ସେମିତି ହବନି।
ଦେଖେ, ପାଣି ଭରି ଷ୍ଟକ୍ କରିକି ରଖାହେଉଛି। ଆମେ ୱେଷ୍ଟ କରୁନୁ। ହେ ଉପରୁ ପାଣି ପଡ଼ୁଛି, ଏଇଠି ରଖିଛି, ଏଇଠି ପାଣି ଭରୁଛି। ଆଉ ଏଇଠି ବି ଆମ ବାଜୁରେ ଗୋଟେ ଆଣ୍ଟି ରଖୁଛନ୍ତି, ସେମାନେ ବି ତା ପାଣି ଷ୍ଟକ୍ କରିକି ରଖୁଛନ୍ତି। ସୋ ଏମିତି କରିକି ରଖିବା କଥା, ପାଣି ତ କଥା।
ଟିକେ ବସି ପଡ଼ିବା ଜଗିଆ।
ସାୟଦ ବର୍ଷା ଯଦି ହେଇଗଲେ ପୁରା ଯିବ ମେହନତରେ ପାଣି ବର୍ଦିଆ। ବର୍ଷା ହେଲେ ଗୋଟେ ଫାଇଦା, ବଢ଼ିଆ ଗ୍ରିନେରୀ ଗ୍ରିନେରୀ ଲାଗୁଛି, ପୁରା ନେଚର୍ ଭଳିଆ।
ଏତିକି କପଡ଼ା ବଞ୍ଚିଲା, ଏଗୁଡ଼ା ନେଇ କ'ଣ କରିବା? ଘରେ ପକେଇବାକୁ ପଡ଼ିବ। ଏବେ ମୁଁ ଜଗିଛି ବର୍ଷା ହବ, ସେଥିପାଇଁ ଜଗିଛି, କାଳେ ବର୍ଷା ହବ ତ କପଡ଼ା ନେଇକି ଫଟାଫଟ ଦୌଡ଼ି ପଳେଇବା। ଏବେ ସାର୍ ଆମର ଗଛ ଗୁଡ଼ା ରଖା ହେଇଛି, ପତା ନାହିଁ କ'ଣ ପାଇଁ ମରିଯାଉଛି ଗଛ ଗୁଡ଼ା ସବୁ ଗୁଡ଼ା। କେତେ ବଢ଼ିଆ ହେଇକି ବନିଥିଲା, କେତେ ବଢ଼ିଆ।
ଏଇଟା ଦେଖିପାରୁଛ, ଗଛଟା କାହିଁ ପାଣି ପିଉନି?
ପାଣି ପିଉନି ନାହିଁ, ତାକୁ କଣା କରିବାକୁ ପଡ଼ିବ। ସେଇଥିପାଇଁ ସେମିତି ହେଇଛି। ପାଣିଟା ଜମା ହେଉଛି, ବାହାରକୁ ଟୋଟାଲ ଯାଉନି। ସେ ହାତ ଲଗାନି, ହାତ ଲଗାନି। ଆରେ ଛି, କଚଡ଼ା। ଆଉ ଏଥିରେ ବି ଦେଖୁଥିବୁ ଫୁଲ। ଏଇଗୁଡ଼ା ଟଗର ଗଛ, ଏଇଟା ଶୋ ଗଛଟା। ଏଇଟା କ'ଣ କ'ଣ ମୋ ପୁଅର ସବୁ କାଣ୍ଡ କାର୍ମା, ସବୁ କ'ଣ କ'ଣ ଗେଞ୍ଜା ଗୁଞ୍ଜି କରୁଛି, ଗଛ ଗୁଡ଼ା ସବୁ ମାରିଦେଲାଣି। ଆଉ ଏଇଟା ତ ହଁ, ଏଇଟା ଏଇ ହରକତ କରନ୍ତି, ଏଇ ହରକତ କରନ୍ତି।
ଆଜ୍ଞା, ପାଣି କେମିତି ପିଇବ?
ପାଣି କ'ଣ ପିଇବ? ସେଇଟା ତଳଟା କଣା କରିବାକୁ ପଡ଼ିବ ନା, ସେଇଟା କଣା କରାହେଇନି, ସେଥିପାଇଁ ପାଣିଟା ଜମା ହେଉଛି, ଯାଉନି। ଏଇଟା ତ ଗୋଟିଏ ବଞ୍ଚିଲା। ଏଥିରେ ଏମିତି ଫୁଲ ଆସୁଛି, ପତା ନାହିଁ ୟାର ନାଁଟା କ'ଣ ମୁଁ ଜାଣିନି।
ନାହିଁ ନା କଣ କେକ୍ ନା କଣ ପାଇଁ?
ଜାଣି ହଉନି ଏଇଟା କି ଗଛ, ମୁଁ ଜାଣିନି। ଏଇଟା କମେଣ୍ଟରେ କହିବେ କ'ଣ ଗଛର ନାଁଟା, ମୁଁ ଜାଣିନି। ଏଗୁଡ଼ା ସବୁ ଶୋ ଗଛ ଗୁଡ଼ା। ତୁ ଚୁପ୍ ରହେ ମିଟୁ। ଆଉ ଏଇଟା ତ ଟିକେ ଫେଲିଲାଣି, ଭଲ ଭଲ ସେ ଫେଲିଗଲାଣି, ନହେଲେ କେତେ ଶୁଖି ଯାଇଥିଲା।
ସେ ଦେଖୁଛି ଫୁଲରେ।
ହଁ, ଏଇଟା ତ ବଢ଼ିଆ ସେ ହେଇଗଲାଣି।
ଏଇଟା ଦେଖ, ଖାଇ ଦେଇଛି ପୋକ, କନା କରିଦେଲା।
ଆଉ ଏପଟେ ତ ଘର ବନା ହେଉଛି। ଆମ ଘରକୁ ଲାଗିକି ଗୋଟେ ଅଲଗା ଦୁଇଟା ରୁମ୍ ବନା ହେଉଛି। ତ ଏଗୁଡ଼ା ସବୁ କାମ ଚାଲିଛି, ସେଥିପାଇଁ ଭିଡ଼ିଓ ବନେଇବାକୁ ମୋତେ ଟିକେ ତକଲିଫ ହେଉଛି। ମୋର ହିନ୍ଦୀ ଚ୍ୟାନେଲ୍ ଅଛି, ମୁଁ ପ୍ରଥମେ କି ଓଡ଼ିଆ ଚ୍ୟାନେଲ୍ କାଢ଼ିଛି। ଦେଖିବା କେଉଁଟା କ'ଣ କରିବା। ଆଉ ଏପଟେ ବି ଘର ଚାଲିଛି, ଦେଖିପାରୁଥିବେ ଏଇଠି। ଏପଟେ ବି ଘର ଚାଲିଛି ଆଉ ଏପଟେ ବି ହେଉଛି। ଆମର ଘର ଆଖପାଖ ସବୁଆଡ଼େ ଘର, ଏବେ ସବୁଆଡ଼େ ଘର ହେଇଗଲାଣି। କପଡ଼ା ମୋର ଏଠି ଶୁଖେଇଛି ଏତେ ଗୁଡ଼ିଏ। ଇଏ ବି ଦେଖନ୍ତୁ, ଇଏ ବି ସବୁ ଗଛ ଯେଉଁଠି ପାଉଛୁ ଆମେ ସେଇଠି ଲଗେଇ ଦେଉଛୁ। ଏପଟେ ଶୁଖେଇଛି, ଏଠି କପଡ଼ା ଜାଗା ନଥିଲା, ସେପଟେ ଅଧା ଶୁଖେଇ ଦେଇଛି, ଏପଟେ ଅଧା ଶୁଖେଇ ଦେଇଛି। ଏବେର ତ ଟାଇମ୍ 3ଟା ବାଜିଗଲାଣି। ଆଉ ଏଠି ତ ଆମ ରୋଡ଼ଟା ଦେଖିପାରୁଥିବେ, ସେଇଟା ରୋଡ଼ କାନ୍ଥର ଘରଟା ଆମର।
ଆଉ ଏ ଫୁଲଟାକୁ ଟିକେ ଦେଖିଦିଅ।
ହଁ, ଆଉ ଏମିତି ଘର ପାଖରେ ଆମର ସବୁ ରୋଡ଼। ସେଇଠି ସ୍କୁଲଟା ପାଖରେ, ଏତେ ବି ଦୂର ନାହିଁ, 5 କିଲୋ 5 ମିନିଟ୍ର ରାସ୍ତା ହେବ, ଏତେ ବି ଦୂର ନାହିଁ। ଏଇଠି ଆମେ ଉପରକୁ ଆସିଛୁ। ଏଇସବୁ ତଳର ଭ୍ୟୁ। ଆମେ କପଡ଼ା ଶୁଖିବାକୁ ଆସିଥିଲୁ। 3ଟା 2 ଦିନ ହେଲାଣି ବହୁତ ବର୍ଷା, ବହୁତ ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି, ଛାଡ଼ୁନି। ଏବେ ବି ବର୍ଷା ଦେଖିପାରୁଥିବେ, ଉପର ଆକାଶର ହାଲତ କେମିତି ଅଛି, ମୌସମ କରିଛି, ବର୍ଷା ହେଇପାରେ ଲାଗୁଛି ସେମିତି। ତ ସେଥିପାଇଁ ମୁଁ ଜଗିକିରି ଅଛି ଏଠି। କପଡ଼ା ସବୁ ଶୁଖିଗଲେ ତାକୁ ନେଇକି ପଳେଇବୁ, ନହେଲେ ଯାଇ ଶୋଇ ପଡ଼ିଥିବୁ, ତାପରେ ବର୍ଷା ହେବ। ବର୍ଷାର କୋଇ ଗ୍ୟାରେଣ୍ଟି ନାହିଁ। ଆଉ ଏସବୁ ତ ସବୁ ଛାତ ଉପରେ। ଇଏ ଦେଖୁଥିବେ, କେତେ ବଢ଼ିଆ ଫୁଲ ଗଛଟେ ମୁଁ ଲଗେଇଛି। ତ ବଢ଼ିଆ ଫୁଲ ଆସିଛି ଏଥିରେ। ମୁଁ ପୂଜା କରିବା ପାଇଁ କେତେବେଳେ କେତେବେଳେ ନେଉଛି। ଏଇଟା ବି କି ଫୁଲ ମୁଁ ଜାଣିନି। ଆଉ ଡାଳଟା ଆଣି ଲଗେଇ ଦେଇଥିଲି, ସେଥିପାଇଁ ଏମିତି ଏତିକି ବଡ଼ ହେଇଯାଇଛି। ଆଉ ୟାକୁ ଦେଖନ୍ତୁ, ଇଏ କୁଆଡ଼େ ଚଢ଼ିଲାଣି। ନା ନା, ଉପରେ ଜାଣି ପଡ଼ିଯିବ। ଏଗୁଡ଼ା ସବୁ ଓଦା ହେଇଯାଇଛି, ବର୍ଷା ହେଇକି ସବୁ ଓଦା ହେଇକି ପୁରା ଖରାପ ହେଇଯାଇଛି। ଇଏ ତ ଖାଲି ଡେଇଁବ। ଚାଲ ପଳେଇବା ଘରକୁ, ଚାଲ ଚାଲ ପଳେଇବା, ଦଣ୍ଡା ଲାଗିଛି। ମୋର ହେଉଛି ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର, ଓଡ଼ିଆ ଚ୍ୟାନେଲ୍ ମୁଁ ଖୋଲିଛି ପ୍ରଥମ କି ମୋତେ ଏମିତି କିଛି ଜଣା ନାହିଁ। ମୋର ହିନ୍ଦୀ ଚ୍ୟାନେଲ୍ ଅଛି, ତ ସେଥିପାଇଁ ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍, ସାଙ୍ଗମାନେ। ଧୀରେ ଧୀରେ ବନେଇ ବନେଇ ବନେଇବା ଆଉ ଓଡ଼ିଆ କହିବା ଧୀରେ ଧୀରେ ଷ୍ଟାର୍ଟ କରିବା। ମୋର କିଛି ଭୁଲ ହେଇଗଲେ ଇଗ୍ନୋର କରିଦେବେ ଗାଇସ୍। କହିବାରେ କୌଣସି କହିବାରେ ଗଡ଼ବଡ଼ ହେଇଯାଏ କେତେବେଳେ କେତେବେଳେ କଥା କହିବାରେ। ଆଉ ଏଇ ଦେଖନ୍ତୁ, ସାରା କପଡ଼ା ଶୁଖେଇ ଦେଇଛୁ। ଆମେ ଆସିକି ଛାତ ଉପରେ ବସିକି ଦେଖୁଛୁ, ବର୍ଷା ହେବ ନା ହେବ, ସେଥିପାଇଁ ଜଗିକି ବସିଛୁ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍।
ଏଇଟା ଦେଖିପାରୁଛ, ଏଇଟା ଦେଖ ମିଠୁ, ଦେଖ କ'ଣ ହଉଛି। ପୁରା ଲାଲ ଆଖି ଦେଖ କରିଦେଇଛି ଡଲିକି। ହାତ ଡେଉଁଛି ଆଉ ନା ସର୍କସ ନା, ସର୍କସ ନା ସର୍କସ। ଏତିକି ବାଇ।
ଟ୍ୟୁସନ୍ ଛୁଟି ହେଉଛି, ପିଲାମାନେ ସମସ୍ତେ ଯାଉଛନ୍ତି ଆଉ ନିଜ ନିଜ ଘରକୁ। ଆଉ ଏଇଟା ରୋଡ଼ଟା ତ ଗାଡ଼ି ମଟର ଯାଉଛି। ଆଉ ଏଗୁଡ଼ା ସବୁ ପିଲାମାନଙ୍କ ଛୁଟି ହେଲାଣି, ସମସ୍ତେ ଛୁଟି ହେଲାଣି, ଆସୁଛନ୍ତି ସ୍କୁଲରୁ। ଆଉ ଗୋଟେ ପିଲା ସେଠି କାନ୍ଦୁଛି, ତା ମା ତାକୁ ଛାଡ଼ିବାକୁ ନେଉଛି ଟ୍ୟୁସନ୍। ପିଲା ଗୁଡ଼ା ବହୁତ ବଦମାସ ହେଉଛନ୍ତି ବହୁତ। ଟ୍ୟୁସନ୍ ଗଲା ଆସି ତାଙ୍କର ତ ନଖଡ଼ା ବାହାରୁଛି, ବହୁତ ଟେନସନ୍ ହେଇଯାଉଛି ତାଙ୍କମାନଙ୍କୁ ପାଠ ପଢ଼ିବାକୁ। ସେଇଠି ଗୋଟେ ପିଲାଟେ ତା ମା ନେଇକି ଯାଉଛି ତ କାନ୍ଦୁଛି।